ରାଜ୍ୟ ସରକାରଙ୍କ ଜନ କଲ୍ୟାଣକାରୀ ଯୋଜନା ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ସମ୍ପର୍କରେ ସାଧାରଣ ଜନତାଙ୍କୁ ସଚେତନ କରିବା ନିମନ୍ତେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ନପଙ୍ଗ ପଞ୍ଚାୟତ ବିଜେଡିର ବରିଷ୍ଠ ସଂଗଠକ କୃଷ୍ଣଚନ୍ଦ୍ର ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ମମତା ମଲ୍ଲିକ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥିଙ୍କୁ ଭବ୍ୟ ମଞ୍ଚାସୀନ କରିବା ପରେ ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟର ବିକାଶ ବିଷୟରେ ନିଜ ନିଜର ବକ୍ତବ୍ୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ବିଜେଡିକୁ ଭୋଟ ଦେଇ ନବୀନ ସରକାରଙ୍କ ହାତ ମୁଠା ଟାଣ କରିବା ପାଇଁ ସାଧାରଣ ଲୋକମାନଙ୍କୁ ଅନୁରୋଧ କରିଥିଲେ। ନବୀନ ସରକାରଙ୍କୁ ପୁଣି ରାଜ୍ୟ ଶାସନ ଭାର ଦେଲେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ହୋଇପାରିବ ବୋଲି ପରିପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ।
ନବୀନ ଓଡ଼ିଶାର ସଚେତନତା ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ କି ପଞ୍ଚାୟତ ସମିତି ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଭଉଣୀ ମମତା, ସମିତି ସଦସ୍ୟ ଗୋପାଳ ବାବୁ, ଇଏ ଅଞ୍ଚଳ ବହୁ ମୁରବୀ ଯୁବକମାନେ, ମାଆମାନେ ସାମିଲ ହୋଇଥିଲେ। ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ଲକ୍ଷ୍ୟ ହେଉଛି ରାଜ୍ୟ ସରକାର ନେତୃତ୍ୱରେ ଯେଉଁ ଯୋଜନା ସବୁ ଚାଲିଛି, ଯୋଜନା କେମିତି ସଫଳ ରୂପାୟନ ହେବ, ସୁଫଳ କେମିତି ଅଞ୍ଚଳବାସୀ ପାଇବେ। ଲୋକମାନେ ସଚେତନତା ହେଲେ, ନିଶ୍ଚିତ ଭାବରେ ପରିବାରକୁ ସଚେତନ କରାଇଲେ ଯୋଜନା ସଫଳ ରୂପାୟନ ହେଇପାରିବ, ତା ସୁଫଳ ଲୋକମାନେ ପାଇପାରିବେ। ନପଙ୍ଗ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ମଧ୍ୟ ଦିଆଯାଇଛି, ଯେଉଁଥିପାଇଁ ଏ ଅଞ୍ଚଳ ଦେବାଦେବୀ ମନ୍ଦିର, ଜଗନ୍ନାଥ ମନ୍ଦିର ବିକାଶ ହେବ, ଖେଳ ପଡ଼ିଆ ବିକାଶ ହେବ, ପ୍ରାଥମିକ ବିଦ୍ୟାଳୟ ବିକାଶ ହେବ ଏବଂ ସାମୂହିକ ବିକାଶ ପାଇଁ ନବୀନ ବାବୁ ସବୁବେଳେ ସହଯୋଗ କରୁଛନ୍ତି। ଆମ ଲକ୍ଷ୍ୟ ଆଭିମୁଖ୍ୟ ନପଙ୍ଗ ପଞ୍ଚାୟତ ବିକଶିତ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ ହେବ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।